ନମସ୍କାର। କବିତାର ଶୀର୍ଷକ ଟିକି ଚଢ଼େଇ। ଝଡ଼ି ବରଷାରେ ଭିଜି ଭିଜି ଆସି ଟିକି ଚଢ଼େଇଟିଏ ଗଛର ଡାଳକୁ ଅନୁରୋଧ କଲା, ଦେବ କି ଜାଗା ଟିକିଏ? ବରଷା ପବନେ ଡାଳଟି ଦୋହଲି କହିଲା, ଶୁଣରେ ଟିକି ଚଢ଼େଇ, ମୁଁ ତ ଥରୁଛି ଜୁଡ଼ୁବୁଡ଼ୁ ହୋଇ, ତୋ ପାଇଁ ଜାଗାଟେ କାହିଁ? ମନ ଦୁଃଖରେ ଫେରିଲା ଚଢ଼େଇ, ରହିଲା ଅନ୍ୟତ୍ର ଯାଇ। ପବନ ବୋହିଲା ସାଇଁ ସାଇଁ ଯେବେ, ଜୁଳୁଜୁଳୁ ଥିଲା ଚାହିଁ। ପବନ ସାଙ୍ଗକୁ ଘଡ଼ଘଡ଼ି ବର୍ଷା, ଡାଳଟି ପଡ଼ିଲା ଭାଙ୍ଗି। ଦୁଃଖରେ କହିଲା ଟିକି ଚଢ଼େଇକୁ, ଯାଇଛ କି ତୁମେ ରାଗି? ଶୀତ କାକରରେ ଥରି ଥରି ଆସି ଚଢ଼େଇଟି ଥିଲା ଚାହିଁ। ଗଛଟି କହିଲା, ଗଛର ମୂଳଟା ଦୁର୍ବଳ ଥିଲାଟି ରହି। ବରଷା ଝଡ଼ିରେ କାଳେ ଭାଙ୍ଗିଯିବ, ତୁମକୁ ମନା କଲି ସେଥିପାଇଁ। ମନ ଦୁଃଖରେ ଟିକି ଚଢ଼େଇର ଆଖିରେ ଆସିଲା ଲୁହ। କେତେ ଭୁଲ ବୁଝିଥିଲି ଗଛଟିକୁ ମୁହିଁ, ପ୍ରଭୁ ମୋତେ କ୍ଷମା କର। ଯାହା ହୁଏ ସବୁ ଆମ ଭଲ ପାଇଁ, ଏକଥା ଅନ୍ୟଥା ନୁହେଁ। ସହଯୋଗ ପାଇଁ ମନା କଲେ କିଏ, କଠୋରତା ତାର ନୁହେଁ। ଚଢ଼େଇ ଭାବିଲା, ଗଛଟି ଯଦି ଜାଗା ଦେଇଥାନ୍ତା ମୋତେ, ଗଛଟି ସାଥିରେ ଭାସି ଯାଇଥାନ୍ତି, କେତେ ଅଘଟଣ ସତେ। ଭୁଲ ବୁଝିଥିଲି ଗଛଟିକୁ ମୁହିଁ, ବୁଝି ନ ପାରିଲି ତାକୁ। ଭୁଲ ବୁଝି କେବେ ଦୋଷ ଦେବା ନାହିଁ ଅନ୍ୟର ଭାବନାକୁ। ଭୁଲ ବୁଝି କେବେ ଦୋଷ ଦେବା ନାହିଁ ଅନ୍ୟର ଭାବନାକୁ। ଧନ୍ୟବାଦ। ନମସ୍କାର। କବିତାର ଶୀର୍ଷକ।